ବିଜେଡି ନିର୍ବାଚନୀ ଇସ୍ତାହାରରେ ନବୀନଙ୍କ 15 ନମ୍ବର ଗ୍ୟାରେଣ୍ଟିରେ ରହିଛି ହେଲଥ ଫର୍ ଅଲ୍। ବିଏସକେୱାଇ ସବୁ ଲୋକଙ୍କ ପାଇଁ ଲାଗୁ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଓଡ଼ିଶା ଭଳି ଅନନ୍ୟ ୟୁନିଭର୍ସାଲ ହେଲ୍ଥ କେୟାର ସିଷ୍ଟମ ଅନ୍ୟ କୌଣସି ରାଜ୍ୟରେ ନାହିଁ। ଏଥିରେ 3.5 କୋଟି ଲୋକ କଭର ହୋଇସାରିଲେଣି। ଏଥିରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଗ୍ୟାରେଣ୍ଟି ଦିଆଯାଇଛି। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସଂଖ୍ୟା ବୃଦ୍ଧି କରାଯିବ। ପ୍ରତିଷ୍ଠା ହେବ ନୂଆ ମେଡିକାଲ କଲେଜ। ହେଲେ ଏସବୁ ବିଜେପିର ହଜମ ହେଉନି। ବିଏସକେୱାଇ ବନ୍ଦ କରିବାକୁ ବିଜେପି ଷଡ଼ଯନ୍ତ୍ର କରୁଥିବା ବିଜେଡି ଅଭିଯୋଗ କରିଛି। ବିଏସକେୱାଇ ରାଜ୍ୟରେ ସମସ୍ତଙ୍କ ପାଇଁ ଲାଗୁ ହେଲେ ବିଜେପିର ନିଦ ହଜିଯିବ ବୋଲି ବିଜେଡି କହିଛି।
ୟୁନିଭର୍ସାଲ ହେଲ୍ଥ କେୟାର ବିଏସକେୱାଇ କାର୍ଡ ମାଧ୍ୟମରେ କରିବା ଦ୍ୱାରା ଏଇ ଯେଉଁ ଖର୍ଚ୍ଚଟା ଅଛି ପରିବାରର, ସେଇଟା କମିଯିବ। ଆଉ ସେଇଟା ବହୁତ ପରିମାଣରେ କମିକି ଅଲମୋଷ୍ଟ ନିଲ୍ ଯେତେବେଳେ ହେଇଯିବ, ସେଇ ପଇସାଟା ଫ୍ୟାମିଲି ପାଇଁ, ଗୋଟେ ପରିବାର ପାଇଁ ରହିଲା, ତାଙ୍କର ଡିସ୍ପୋଜେବଲ୍ ଇନକମ୍ ପାଇଁ। ସେଥିରେ ସେମାନେ ତାଙ୍କର ଅଲଗା ଆସ୍ପିରେସନ୍ସକୁ ଆଚିଭ୍ କରିପାରିବେ। ଏଇସବୁ କଥା ଭାରତୀୟ ଜନତା ପାର୍ଟିକୁ ହଜମ ହେଉନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଭଲ ଚାହୁଁଛି ନା ଓଡ଼ିଶାବାସୀଙ୍କର ପରିବାରର ଭଲ ଚାହୁଁଛି, ସେଇଟା ଜଣାପଡ଼ୁନାହିଁ। ଯାହା ଜଣାପଡ଼ୁଛି କି ସବୁ କ୍ଷେତ୍ରରେ ପ୍ରତିରୋଧ କରିବା, ସବୁ କ୍ଷେତ୍ରରେ ବିଏସକେୱାଇ କାର୍ଡ଼କୁ ଗାଳି ଦେବା, ବିଏସକେୱାଇ କାର୍ଡ଼କୁ ବନ୍ଦ କରିଦେବା ପାଇଁ ଗୋଟେ ପ୍ରକାରର ଚେଷ୍ଟା 5 ବର୍ଷ 6 ବର୍ଷ ହେଲା ଚାଲିଛି।
ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା 92.2 ପ୍ରତିଶତରେ ପହଞ୍ଚିଛି। ଗାଁ ଗାଁରେ ପହଞ୍ଚିଛି ସ୍ୱାସ୍ଥ୍ୟ ସେବା। ବିଜେପି ମିଥ୍ୟା ତଥ୍ୟରେ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିବା ବିଜେଡି ଅଭିଯୋଗ କରିଛି। ମିଛ କେବେ କାମ ଦିଏନି, କାରଣ ଓଡ଼ିଶାବାସୀଙ୍କ ହୃଦୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। ଚାକିରି ନ ପାଇ ଓଡ଼ିଶା ଡାକ୍ତରୀ ଛାତ୍ର ଦାଦନ ଖଟୁଥିବା କହି ଡାକ୍ତରଙ୍କୁ ଅପମାନ କରିଛି ବିଜେପି। ଜୁନ୍ 9ରେ ଦ୍ୱିତୀୟ ଫାଇଲ ଭାବରେ ବିଏସକେୱାଇର ସମ୍ପ୍ରସାରଣ ଉପରେ ନବୀନ ପଟ୍ଟନାୟକ ଦସ୍ତଖତ କରିବେ, ଯାହା ବିଜେପିକୁ ଦୁଃଖ ଦେଇପାରେ ବୋଲି ବିଜେଡି କହିଛି।
ଓଡ଼ିଶାର ଡକ୍ଟରମାନେ ଚାକିରି ନ ପାଇକି ଦାଦନ ଡକ୍ଟର ହେଇକି ଓଡ଼ିଶା ବାହାରକୁ ପଳାଉଛନ୍ତି। ମୁଁ ଭାବୁଛି ଡାକ୍ତର ସମାଜ ପାଇଁ ଏଇଟା ଗୋଟେ ବହୁତ ବଡ଼ ଅପମାନଜନକ ମନ୍ତବ୍ୟ। ଦାଦାନ କେଉଁ ପରିପ୍ରେକ୍ଷୀରେ କୁହାଯାଏ, ସେଇଟା ସେମାନେ ଜାଣି ମଧ୍ୟ ଏଇଟା ୟୁଜ୍ କରିଛନ୍ତି, ଏ ପ୍ରକାର ଶବ୍ଦ ୟୁଜ୍ କରିଛନ୍ତି। ଗୋଟିଏ ପଟରେ ସେମାନେ କହୁଛନ୍ତି କି ଓଡ଼ିଶାରେ ଡକ୍ଟରମାନଙ୍କର ସଂଖ୍ୟା ନାହିଁ, ହସ୍ପିଟାଲରେ ଡକ୍ଟର ନାହିଁ, ଆଉ ସେଇ କିଛି ପାରାଗ୍ରାଫ ପରେ କହୁଛନ୍ତି କି ସେମାନେ ପଳେଇ ଯାଉଛନ୍ତି ଦାଦାନ ଖଟିବା ପାଇଁ। ଯଦି ଏଇଠି ଚାକିରି ଅଛି, ଲୋକ କେଉଁ ଦାଦାନରେ ପଳେଇବ? ନିଜର ଷ୍ଟେଟମେଣ୍ଟର ନିଜ ଭିତରେ କନଫ୍ଲିକ୍ଟ ଅଛି।
ପ୍ରତି ଜୀବନ ମୂଲ୍ୟବାନ, ଏକଥା ବାରମ୍ବାର ପ୍ରମାଣିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ହେଉ ବା କୋଭିଡ ସମୟରେ ଡେଡିକେଟେଡ୍ ହସ୍ପିଟାଲ, ଏସବୁ କରି ମୂଲ୍ୟବାନ ଜୀବନ ବଞ୍ଚାଇ ସାରା ବିଶ୍ୱ ପାଇଁ ରୋଲ ମଡେଲ ସାଜିଛନ୍ତି ନବୀନ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।